ଏ ଯୋଉ ଖରାକୁ ପଖାଳ ଖାଇଲେ ପୁରା ଶାନ୍ତି ନା କ'ଣ?
ପୁରା ଥଣ୍ଡା ଥଣ୍ଡା।
ସାଙ୍ଗମାନେ, ଆପଣମାନେ ବି ପଖାଳ ଖାଆନ୍ତୁ।
ଅଣ୍ଡା ଆମଲେଟ ଚାଲିଛି ଆମର।
କ'ଣ ଅଣ୍ଡା ମିଳିଲା ଡୁଡୁର କି ଛତୁଆ?
ଏ ମାରନ୍ତୁ, ଏ ମାରନ୍ତୁ। ହଁ, ଛାଡ଼ ତତେ ତ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ବାହାରିଲୁ ଅଙ୍ଗନବାଡ଼ି ଯିବୁ। ଡୁଡୁର କ'ଣ ପୋଲିଓ ନେବ ଆଉ କ'ଣ ଅଣ୍ଡା ଛତୁଆ ମିଳିବ, ସବୁ ନେଇକି ଆସିବୁ। ଆଉ ଯାଉଛୁ ଅଙ୍ଗନବାଡ଼ି। ଆଜିର ଟୋଟାଲ୍ ବ୍ଲଗ୍ଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲ ଚାଲ, ଜଲ୍ଦି ଚାଲ। ଡୁଡୁ, ତୋର କ'ଣ ଅଣ୍ଡା ଛତୁଆ ମିଳିବ, ଆମେ ଖାଇବୁ ହେଲା। ତ ଅଣ୍ଡା ଦେବୁ ହେଲା ଡୁଡୁଲୁ। ହଁ, ଫଟୋ ହଉଛି ତୋର, ଦେଖୁନୁ, ଦେଖ, ହାଇ କରିଦେଲୁ।
ପହଞ୍ଚିଲା ନାଇଁ, ଏଇ ଆମ ଅଙ୍ଗନବାଡ଼ି।
ଦିଦି, ଯୋଉ ସେ ନେଇଯିବା ଭିଟାମିନ୍ ନେଇଛି ଆଉ ଇଏ ନେଇଛି। କାଲି ଖାତା ଦେଖିଲ ବା, କ'ଣ କ'ଣ ନେଇଛନ୍ତି?
ଭିଟାମିନ୍ ଆଉ ଇଏ ଆଉ କୁର୍ମି ମେଡିସିନ।
ଯାଇନଥିଲି।
ତମେ ନ ଯାଇଲେ ତମେ ଖାତା ଦେଖିବ। ମାର ଦାୟିତ୍ୱ ଛୁଆଙ୍କର। ତମେ ବାପା ମାନେ ତାଙ୍କର ବାହାର ଟେନସନ ରହୁଛନ୍ତି ନା ଛୁଆମାନଙ୍କର କେୟାର ନେବେ ନା ଛୁଆମାନେ କଣ ଖାଇଲେ ନ ଖାଇଲେ ଦେଖିବେ? ହସିବାର କଥା ନୁହଁ।
ନାଇଁ ସାର୍, ତମେ ଯାହା ଠିକ ଅଛି ଯେ, କିନ୍ତୁ ମୁଁ ଯାଇନଥିଲି।
ସେଇଆ। ନାଇଁ, ତମେ ନଗଲେ ବି ତମେ ଏଠି ଖାତା ଖୋଲି ଦେଖିବ କୋଉଟା ନେଇଛି, କୋଉଟା ନ ନେଇଛି, କୋଉଟା ବାକି, ବୁଝିପାରିଲ?
ଠିକ ମରା ସେଇଠି ବା।
ମୁଁ ଏଇଟା ନେଇଛି ଯେ ଗୋଟେ ପାଟିରେ ଖାଏ, ଖାଇଛି। କୁର୍ମି ଗୋଟେ ଦେଇଛନ୍ତି।
ହଁ, ନେଇଛି, କୁର୍ମି ମେଡିସିନ ନେଇଛି, ଖାଇଛି।
ଆଉ ଗୋଟେ ଆଇରନ୍ ଯୋଉ ମାନେ ଲିକ୍ୱିଡଟା, ଏଇଟା ଖାଇଛି।
ଯୋଉ ଆମେ ଯୋଉ ଆଣିଲୁ ମେଡିକାଲ, ଯୋଉ ଆଣିଥିଲୁ ଯୋଉ ପାଇଁ ଯୋଉ ଆଇରନ୍ ଦେଇଥିଲେ ସେ ଡକ୍ଟର, ସେଇ ଆଇରନ୍ ତାକୁ
ହେଲା, ଏଇଟା ଖାଇନି, ଅଣ୍ଡା ନବ। ମୁଁ ପା ଏବେ ଯିବି ଘରେ, ମୁଁ ତାକୁ ବିଦା କରିଦେବି।
ପିସେନ ଖାଇଲୁ?
ବିହାରୀ ଯୋଉ ଝିଅ ଦି ପଟ ଯୋଉ ଉପରେ ଦମଲା ରହୁନା ତମ ଘର।
ପିସେନ ଖାଇଲୁ?
ଆଲୋ, କାଲି ନୁହଁ ଯେମିତି ଖାଇ ସାଙ୍ଗେ ସାଙ୍ଗେ ବାନ୍ତି ବାନ୍ତି ବାନ୍ତି, ମାନେ ସେ ଯାହା ଖାଇଥିଲା ସବୁ ବାହାରି।
ହଁ?
କାହିଁ କହିଲେ ସାଙ୍ଗେ ସାଙ୍ଗେ
ଖାଇଥିଲା, ହଁ।
ଯୋଉ ପାଣି ଅଛି।
କାନ୍ଦିଲା, ଜମା ଦେଖଉନଥିଲା। ନାଇଁ, ଆଣିଛି ମୁଁ, ଏଇ ବୋତଲରେ ମୁଁ ଆଣିଛି।
ପାଣି ସେ ପିଇବ।
ଏଇଠୁ ଗୋଟେ ଯୋଉ କାନ୍ଦିଲା ଯେ ସାଙ୍ଗେ ସାଙ୍ଗେ ସେ ଖାଦ୍ୟ ଖାଇଛି ଆଉ କାନ୍ଦିଲା କାନ୍ଦିଲା ଯେ ଆଉ ସେ ବାନ୍ତି କରିକି ଯୋଉ ବାହାରି ପଡ଼ିଲା, ଆଉ ଖାଇପାରିଲାନି। ସେ ତାଙ୍କ ଝିଅ ବି ଭିଟାମିନ୍ ଏଇ ଯୋଉ ଇଏ ଖେଳଣା।
ସେ ଖେଳଣା ଭର୍ତ୍ତି ହେଇକି ଅଛି।
ଆମ ଖାତା ପତ୍ର ଅଛି, ଆମ ଗଭର୍ଣ୍ଣମେଣ୍ଟ ଦେଇଛି। ସେମାନେ କେମିତି ଖେଳଣା ଇଏ କଲେ ବସିବେ।
ଆସିବ ଅଙ୍ଗନବାଡ଼ି?
ଜରିଟା ଦିଅ, ଅଣ୍ଡା ନବ।
ପାଖରେ ଯଦି ହେଇଥାନ୍ତା ଆସିଥାନ୍ତା, ବସେଇଥାନ୍ତି ଆଉ ମୁଁ ନିଜେ ଆସି ବସିଥାନ୍ତି।
କଣ ନାହିଁ ଅଛି, ସବୁଆଡ଼େ ମିଳିଛି, କିନ୍ତୁ ଆମକୁ ବାର କାମରେ ଗଭର୍ଣ୍ଣମେଣ୍ଟ ଲଗଉଛି ଯେ ଆମେ ପିଲାଙ୍କ ପାଖରେ ସ୍ଥାୟୀ ହେଇ ବସି ପାରୁନୁ। ବାର କାମ ଆମକୁ ଦଉଛି।
ନାଇଁ, ଏଇଠି ପାଖରେ ହେଲେ ମୁଁ ନିଜେ ଆସିକି ବସନ୍ତି। ତାଙ୍କୁ ଆଣିକି ବସନ୍ତି।
ପୁଣି ମୋର ମୋର ହେଲ୍ପର ପୁଣି
ଭାଇ ସିଆଡ଼େ ଅଛି, ଯାନା।
ତାପରେ
ନା, ମୋର ହେଲ୍ପର ନାହିଁ ତ, ମୋ ହେଲ୍ପର ମରିଗଲା। ଆଉ ମୁଁ ସେଇ ଯୋଉ ଥିଲା ସେ ମରିଗଲା।
ହେଲ୍ପର ଗୋଟେ କିଏ ଥିଲା ବା?
ହେଲ୍ପର ମୁଁ ରହିଯିବି କହୁନ।
+2 ପାସ୍ କରୁଛି, ରହିବୁ?
ଗ୍ରାଜୁଏସନ କରିଛି।
ରହିବୁ, ହେଲ୍ପର ରହିବୁ ଆମର ଏଠି ଛୁଆ।
କ'ଣ ଅଣ୍ଡା ମିଳିଲା ଡୁଡୁର କି ଛତୁଆ ମିଳିଲା ଆମର ଏଇ ଅଙ୍ଗନବାଡ଼ି ହେଲା। ଆଉ ଡୁଡୁ ଖାଇଲା।
ସେ ଡୁଡୁ ତ ସବୁ ଖାଇବନି, ତମେ ସବୁ ଖାଇଦବ ନା।
ଆସିକି ପହଞ୍ଚିଲି ମାମୁଁ ଦିଅ କହିଲା ଖରା କୋଉ ଭଳିଆ ହଉଛି। ଇଏ ଡୁଡୁର ଅଣ୍ଡା, ଏଠି ଛତୁଆ, ଇଏ ହେଲା ସବୁ ଏତିକି ସଉଦା। ଆଉ ସେଠି ଆଇଲା ବେଳେ ଫଳ ଥିଲା, ସେ ଡୁଡୁ ଫଳ ଖୋଲିଛି। ଡୁଡୁ, ଫଳ ଦେଖେଇଦେଲା।
ଦେଖ ସାଙ୍ଗ, ଏଇ ଦେଖ କଦଳୀ, ଏଇଠି ସବୁ ଫଳ ଖୋଲିକି ରଖିଛି ଦେଖ।
ଫୋପାଡ଼ା ଫିଙ୍ଗା କରୁଛି।
ହୁଁ, ଏଇଥିରେ ସବୁ ଫଳ ଅଛି, ଅଙ୍ଗୁର, ଅରେଞ୍ଜ ସବୁ ଆସିଛି, ଏଥିରେ ଫ୍ରୁଟ୍ସ ଅଛି।
ଆଉ ଟମାଟୋ କ'ଣ ପାଇଁ କାଟୁଛ କିରେ?
ଅଣ୍ଡା ଆମଲେଟ୍ ହବ।
ଅଣ୍ଡା ଆମଲେଟ୍ କରିବ?
ଅଣ୍ଡା ଆମଲେଟ୍ ହବ, ପଖାଳ ଖିଆ ହବ। ଖରାରେ ଆସି ମୁଣ୍ଡ ବିନ୍ଧିଲା, ସେଥିପାଇଁକା।
ହଁ, ଜଲ୍ଦି ଜଲ୍ଦି କର, ଖାଇଦେବା।
ଡୁଡୁଲ ସେପଟେ କ'ଣ ଗଲାଣି ଦେଖ, ଭିଡ଼ିଓରେ ଟିକେ ଦେଖେଇ ଦିଅ ସାଙ୍ଗମାନଙ୍କୁ।
ଡୁଡୁ, କ'ଣ କରୁଛୁ କିରେ ତୁ? ଏମିତି କାହିଁ କାମ କରୁଛୁ ଏସବୁ? ହେଇ ସୁରକ।
ଆସିକି ଜୋତା ଖୋଲିବା ନାହିଁ, ଜୋତା ପିନ୍ଧିକି ଚଲେଇଛି ତାର। ସବୁତିକ ଅଙ୍ଗୁରକୁ ଢାଳିଦେଲା, କଦଳୀ କମଳା ପଛପଟେ ଢାଳିଛି।
ଡୁଡୁ, ଗୋଟେକି ରଖ ବାବା, ନଷ୍ଟ ନାଇଁ କରି। ଅଣ୍ଡା ଆମଲେଟ୍ ହବ ନା କ'ଣ ନା ଭୁଜିଆ ହବ?
ଆମଲେଟ୍। ଭୁଜିଆ କରିଥାନ୍ତି, ମୋତେ ଭୋକ ପ୍ରବଳ, ଆଉ ଭୁଜିଆ କରିପାରିବିନି।
ଜଲ୍ଦି ଜଲ୍ଦି କର, ପଖାଳ ଭାତକୁ ଅଣ୍ଡା ଆମଲେଟ୍ ଭିଡ଼େଇଦେବା। ଭୋକ ପ୍ରବଳ ହେଲାଣି। ଖରା ଯେଉଁ ଭଳିଆ ହେଉଛି ନା, ପଖାଳ ନ ଖାଇଲେ ମନକୁ ଶାନ୍ତି ଲାଗିବନି। ସେଥିପାଇଁ ଆସିକି ଆମର ଅଣ୍ଡା କେମିତି ଫଟୁଛନ୍ତି ଦେଖା। କେମିତି ମାରୁଛି ଦେଖ, କେମିତି ମାରୁଛି ମତେ ଦେଖ।
ଡୁଡୁଲ କେମିତି ମାରୁଛି।
ଏ ମାରନ୍ତୁ, ଏ ମାରନ୍ତୁ। ହଁ, ଛାଡ଼ ତତେ ତ। କାଇଁ ମାରୁଛୁ ବେ? ମୁଁ କ'ଣ କଲି ତୋର? ମୁଁ ତୋର କ'ଣଟା କଲି ମତେ ମାରୁଛୁ କହ?
ଏଇଟା ପକେଇଲି ତେଲରେ, ସେଇଟା ସିନା ମେନ୍ ଜିନିଷଟା ନ କରିକି ଏଇଟା କଲା।
ହ୍ୟାଲୋ। ଛାଡ଼ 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 କହୁଛି, ଛାଡ଼ କହୁଛି, ଛାଡ଼ କହୁଛି।
ଏଇଟା ଯୋଉ ପକେଇଲେ, ଏଇଟା କେତେ ସକାଳେ ସେଇଟା କରିବ ଭିଡ଼ିଓ ନା କ'ଣ କରୁଛି? ବ୍ୟାକ କରୁନୁ। ଏଇଟା ପକେଇଲେ ବାସ୍ ଆମଲେଟ୍ କର।
ଅଣ୍ଡା ଆମଲେଟ୍ ଚାଲିଛି ଆମର। ଓ ହୋ ହୋ, ମସଲା ମାର୍କା ଅଣ୍ଡା ଆମଲେଟ୍। ଆଉ କଢ଼େଇରେ ମାଛ କାଇଁ? ଆଉ ମାଛ ଅଛି। କ'ଣ ପକଉଛ ତା ଦେହରେ? ହଁ।
ମସଲା।
କୋଉ ମସଲା? ଚିକେନ ମସଲା। ମାନିବାକୁ ପଡ଼ିବ ମସ୍ତ। ହଁ, ଅଣ୍ଡା ଅଧରୁ ଭାଙ୍ଗିଗଲା ମ।
କିଛି ଭାଙ୍ଗିନି।
ଏଇ ଖୁସି ଅଣ୍ଡା ଖାଇବ ବୋଲି। ତମ ଜୀବନରେ କେବେ ଅଣ୍ଡା ଖାଇନ ବୋଧେ? ନାଇଁ?
ନାଇଁ, ପ୍ରଥମ ଥର ଅଣ୍ଡା ଖାଉଛି।
ପ୍ରଥମ ଥର ଅଣ୍ଡା ଖାଉଛ? କେଇଟା ଅଣ୍ଡା ଖାଉଛ? ଦିଟା ତ? ଯାହା ହଉ। ଡୁଡୁ ସା ନେ ନା, ଏଇ ଏ ନେଇକି ଆ, ନେଇକି ଆ। ବାଇଆ ଆସିବ ଦଉଛି ଖାଇବା ପାଇଁ। ତା ମାମା ଧୋଇ ଦଉଛି। ଦେଖ କେତେ ଶାନ୍ତଶିଷ୍ଟ ପିଲା। ହଁ, ଆଉ ଖାଇବା ଏଠି ପ୍ରସ୍ତୁତ ହେଇଛନ୍ତି। ପୁରା ପଖାଳ ଭାତ ବଢ଼ା ହେଇଛି, ଗାଙ୍ଗୁଲା ଗାଙ୍ଗୁଲା ପଖାଳ। ପଖାଳ ଭାତ ରେଡ଼ି, ତା ସହିତ ଏଠି ଅଣ୍ଡା ଆମଲେଟ୍।
ଏଇଟା କାଲିର ମାଛ ତରକାରୀ।
ପିଆଜ। କୁଆଡ଼େ ସିଆଡ଼େ କୁଆଡ଼େ? ହଁ, ଏଇଟା।
କାଲିର ମାଛ ତରକାରୀ।
ହୁଁ।
ହଁ, ମାଛ। ଚାଲୁ ଖାଇବୁ। ଏଠି ଅଣ୍ଡା ଆମଲେଟ୍ କରିକି ନେଇ ଆସିଛି। ଆଡ଼େ ହେଲା ମାଛ, କାଲିର ମାଛ ତରକାରୀ ଅଛି, ଆଉ ତା ସହିତ ପଖାଳ।
ପୁରା ହାଣ୍ଡି ନେଇ ପଳେଇ।
ପୁରା ହାଣ୍ଡି ନେଇ ପଳେଇ ଆସିଛୁ ଉଠେଇକି। ନା, ଖାଇବା ଷ୍ଟାର୍ଟ ହବ। କବାଟଟା ଟିକେ ସେପଟକୁ କରିଦିଅ।
କଣ କରୁଛି?
ହୁଁ।
ମାଛ।
ହୁଁ, ମାଛ ଦଉଛି।
ଅଣ୍ଡା।
ନେ ମାଛ। ହଁ, ଅଣ୍ଡା।
ମାଛ।
ଏ ଯୋଉ ଖରାକୁ ପଖାଳ ଖାଇଲେ ପୁରା ଶାନ୍ତି ନା କଣ?
ପୁରା ଥଣ୍ଡା ଥଣ୍ଡା।
ସାଙ୍ଗମାନେ, ଆପଣମାନେ ବି ପଖାଳ ଖାଆନ୍ତୁ।
ପ୍ରବଳ ମାତ୍ରାରେ ଖରା ହଉଛି।
ଖରା ମାନେ ପ୍ରବଳ। ମାଛଟା ବଢ଼ିଆ ଲାଗୁଛି ନା?